ଗଞ୍ଜାମରେ ବିକାଶର ସମୀକ୍ଷା। ଏମକେସିଜି ମେଡିକାଲ କଲେଜରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବୁଲିଲେ ବିଭିନ୍ନ ୱାର୍ଡ, ଛାତ୍ରଛାତ୍ରୀ ଓ ଡାକ୍ତରଙ୍କ ସହ ଆଲୋଚନା। ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ରୂପାନ୍ତରଣ ନେଇ ଅନୁଧ୍ୟାନ। ବ୍ରହ୍ମପୁର ରିଙ୍ଗ ରୋଡ ନିର୍ମାଣର ସମୀକ୍ଷା। 80% ସରିଲାଣି ଜମି ଅଧିଗ୍ରହଣ। କିଛି ସମୟ ପରେ ଯିବେ ରଙ୍ଗେଇଲୁଣ୍ଡା ଧବଳେଶ୍ୱର ମନ୍ଦିର। ଦିନସାରା ବିଭିନ୍ନ ଉନ୍ନୟନ କାର୍ଯ୍ୟର କରିବେ ଅନୁଧ୍ୟାନ। କିଏ ଏହି ସୈୟଦ ଇସାନ ବୁଖାରୀ? ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ନା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସକ୍ରିୟ କର୍ମୀ? କାହିଁକି ଯାଜପୁରକୁ ବାଛିଥିଲା ବୁଖାରୀ? ଧର୍ମଶାଳାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜବତ ହୋଇଛି ଶତାଧିକ ଡକ୍ୟୁମେଣ୍ଟ। ପାକିସ୍ତାନ ଲିଙ୍କର ଖୋଳତାଡ଼। ଶୁଣାଣି ଅପେକ୍ଷାରେ ପଡ଼ି ରହିଛି 5 କୋଟିରୁ ଅଧିକ ମାମଲା। କେବଳ ସୁପ୍ରିମକୋର୍ଟରେ 80,000ରୁ ଅଧିକ। ଲୋକସଭାରେ ଆଇନ ମନ୍ତ୍ରୀଙ୍କ ସୂଚନା। 25ଟି ହାଇକୋର୍ଟରେ ହୋଇପାରିନି 61 ଲକ୍ଷରୁ ଅଧିକ ମାମଲାର ଶୁଣାଣି। ଆଲାହାବାଦ ହାଇକୋର୍ଟରେ ସର୍ବାଧିକ 10 ଲକ୍ଷରୁ ଅଧିକ। ରାଉରକେଲାରେ ବଢୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଚାରିଜଣଙ୍କ ମୃତ୍ୟୁ, ଶତାଧିକଙ୍କ ଚାଲିଛି ଚିକିତ୍ସା। ଆକ୍ରାନ୍ତଙ୍କ ମଧ୍ୟରେ 10 ଶିଶୁ। 14ଟି ସ୍ଥାନରୁ ସଂଗ୍ରହ ହୋଇଛି ଜଳ ନମୁନା। କୌଣସି ଇନଫେକ୍ସନ ନଥିବା ସ୍ପଷ୍ଟ। ବିଭିନ୍ନ ସ୍ଥାନରେ କରାଯାଉଛି ଔଷଧ ବଣ୍ଟନ। ମଧ୍ୟପ୍ରଦେଶରେ ପରାଜୟ ପରେ କଂଗ୍ରେସ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ। ପିସିସି ସଭାପତି ପଦରୁ ହଟିଲେ କମଲନାଥ। ଜିତୁ ପଟୱାରୀ ନୂଆ ସଭାପତି ଭାବେ ନିଯୁକ୍ତ। ଉମଙ୍ଗ ସିଙ୍ଘାରଙ୍କୁ ବିରୋଧୀ ଦଳ ନେତା ଓ ହେମନ୍ତ କଟାରେଙ୍କୁ ବିରୋଧୀ ଦଳ ଉପନେତା ଦାୟିତ୍ୱ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ୍। ଜୋହାନ୍ସବର୍ଗରେ ମୁହାଁମୁହିଁ ହେବେ ଟିମ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଖେଳିବ ଇଣ୍ଡିଆ। ଖେଳୁନାହାନ୍ତି ରୋହିତ, ବିରାଟ, ସୂର୍ଯ୍ୟକୁମାର ଯାଦବ। ତିନୋଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ଆଶା। ପୂର୍ବରୁ ବରାବର ରହିଛି ଟି-20 ସିରିଜ୍।